ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେ ୱିଥ୍ ଲିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ହେଲା ଗୁରୁବାର, ଆଉ ସାଇବାବାଙ୍କ ମନ୍ଦିର ଦର୍ଶନ କରି ଆପଣମାନେ ତ ଆସିସାରିବେଣି, ମୁଁ ବି ଆସିସାରିଲିଣି। ଆଉ ସାଇ ଆଜି ଷ୍ଟାର୍ଟ କରିବି ଭିଡ଼ିଓଟି ମୁଁ ଫାଷ୍ଟ ସାଇବାବାଙ୍କ ଆରତୀରୁ। କେଉଁମାନେ ସାଇବାବାଙ୍କୁ ବହୁତ ମାନନ୍ତି, ବିଶ୍ୱାସ କରନ୍ତି, ମୁଁ ତ ଜାଣିନି, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ। ମୁଁ ବହୁତ ମାନେ ଯେ ମୋର ବିଶ୍ୱାସ ଭରସା ଅଛି ସାଇବାବା ମାନେ ସଚ୍ଚୋଟ, ସଚ୍ଚା ହୃଦୟ ବା ସଚ୍ଚୋଟ ମନରେ ଯେଉଁମାନେ ଡାକିବେ, ତାଙ୍କ କଥା ନିଶ୍ଚୟ ଶୁଣିବେ। ଆଉ ସାଇବାବା ତ ପ୍ରତ୍ୟେକ ମୁହୂର୍ତ୍ତରେ ବି ପାଖରେ ଥାଆନ୍ତି। ଆଉ ଆଜିର ମୋ ଭିଡ଼ିଓରେ ମୁଁ ସାଇବାବାଙ୍କ ଆରତୀରୁ ଷ୍ଟାର୍ଟ କରିବି। ଯେହେତୁ ଗୁରୁବାର, ଆପଣମାନେ ବି ଆରତୀ ଦେଖି ନିଅନ୍ତୁ ସାଇବାବାଙ୍କର। ଆପଣମାନେ ବି ଭଲ ଲାଗିବ, ମନ ବି ଭଲ ଲାଗିବ, ଆପଣମାନେ ବି କି ବି ବହୁତ ମାନେ ଖୁସି ଲାଗିବ ଯେ ଯାହା ହଉ ସାଇବାବାଙ୍କର କିଛି ଜିନିଷ ଶୁଣିବାକୁ ପାଇଲି। ଯେଉଁମାନେ ମନ୍ଦିର ଯାଇନଥିବେ, ସେମାନେ ବି ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ଆଜି ଗୋଟିଏ କଥା କହିବି ଯେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, କିନ୍ତୁ ମୁଁ ଯେ ୟୁଟ୍ୟୁବକୁ କ୍ୟାରିୟର କରିନି। ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି ମୋ ନିଜ ଖୁସି ପାଇଁ ଆଉ କିଛି ଆପଣମାନଙ୍କୁ ଜଣାଇବା ପାଇଁ, ମୋ ବିଷୟରେ ଯେମିତି ଆପଣମାନେ ଜାଣିପାରିବେ, କିଛି ଜିନିଷ ଦେଖିପାରିବେ। କିନ୍ତୁ ଏମିତିରେ ବହୁତ ଭିଡ଼ିଓ ବନା ହୁଏ, କେତେ ମାନେ ହସ ମଜା, କମେଡ଼ି ଆଉ ବହୁତ ସାରା ଭିଡ଼ିଓ, କିଏ କେଉଁ ପ୍ରକାର ଭିଡ଼ିଓ ବନା ହୁଏ, ମାନେ ଏଣ୍ଟରଟେନମେଣ୍ଟ କେଉଁ ସାରା। କିନ୍ତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି କିଛି ଜିନିଷ ଜାଣିବା ପାଇଁ, କିଛି ଜିନିଷ, ଭଲ ଜିନିଷ ଲୋକଙ୍କୁ ଦେଖେଇ ଜଣାଇବା ପାଇଁ, ଆଉ ବା ଘର ଜିନିଷ କେମିତି କ'ଣ ମୋ ପରିବେଶ ବା ଘର ବିଷୟରେ ମୁଁ କେମିତି କ'ଣ କରେ, ମ୍ୟାନେଜ୍ କରେ, କ'ଣ କରେ, ଏସବୁ ଜିନିଷ ଦେଖିବା ପାଇଁ। ଆଉ ମୋତେ ନା କମେଡ଼ିଆନ୍ ମୁଁ ଏସବୁ କରିପାରିବିନି କି କୌଣସି ଫେକ୍ ଜିନିଷ ବି ଦେଖାଇ ପାରିବିନି। ମୁଁ ଯେଉଁଟା ଲାଇଫ୍, ମୁଁ ଯେଉଁଟା ଟ୍ରୁ, ମୋ ଯେଉଁଟା ଲାଇଫ୍ରେ ଯେଉଁଟା ଟ୍ରୁ କଥା ବା ସତ କଥା, ଯେଉଁଟା ମୁଁ ଫିଲ୍ କରେ ବା ଯାହା କରେ, ମୁଁ ସେଇଟା ହିଁ ଦେଖାଏ। ମୁଁ କିଛି ଦେଖାଇବା ପାଇଁ କିଛି କରେନି କି କରିକି କିଛି ଦେଖାଏନି। ଆଉ ଏସବୁ ହିଁ ମୁଁ ଆପଣମାନଙ୍କୁ ଦେଖାଏ, ଯାହା ମୁଁ ଘର ଭିତରେ ହୁଏ ବା ଯାହା ମୁଁ ନିଜେ କରେ ବା ଫିଲ୍ କରେ। କିଛି ବଢ଼େଇ ଚୁଡ଼େଇକି କିଛି ଏମିତି ଅଧିକ କରି ସେସବୁ ଦେଖିବାକୁ ମୋତେ ଭଲ ଲାଗେନି କି ମୁଁ ପସନ୍ଦ କରେନି। ଆଉ ଆପଣମାନେ ତ ଏ ପର୍ଯ୍ୟନ୍ତ ଯେତେ ବି ଭିଡ଼ିଓ ଦେଖିଥିବେ, ମୁଁ କେମିତି କ'ଣ ବନାଏ, ଭିଡ଼ିଓ କ'ଣ କରୁଛି, ସେଇଟା ବି ଜାଣିଥିବେ। ଆଉ ହଁ, ମୁଁ ଭଲ କ୍ୱାଲିଟିର ଭିଡ଼ିଓ ବନାଇବା ପାଇଁ ଚାହୁଁଛି, କିନ୍ତୁ ଯେହେତୁ ମୁଁ ଭଲ କ୍ୱାଲିଟିର ଭିଡ଼ିଓ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି, ଆଉ ଆଗକୁ ଭାବୁଛି ମୁଁ ଭଲ କ୍ୱାଲିଟିର ଭିଡ଼ିଓ ବନେଇ ପାରିବି, କିନ୍ତୁ ଆପଣମାନଙ୍କ ସପୋର୍ଟ ହେଲେ ସବୁକିଛି ସମ୍ଭବ ହେଇପାରିବ। କାରଣ ଆପଣମାନେ ତ ହିଁ ଭିଡ଼ିଓକୁ ଦେଖିଲେ ମୁଁ ଆଗକୁ ବହୁତ ସାରା ଭିଡ଼ିଓ ବନେଇବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖିବେ, ଡେ ୱିଥ୍ ଲିଜି, ଯଦି ନ ଦେଖିବେ ଚ୍ୟାନେଲକୁ, ତାହେଲେ ବି ମୋତେ ଇଣ୍ଟରେଷ୍ଟ ଲାଗିବନି ଯେ ଲୋକମାନେ ତ ମୋତେ ଦେଖୁନାହାନ୍ତି କି ମୋ ବିଷୟରେ କିଛି ବି ଜାଣୁନାହାନ୍ତି, ତାହେଲେ ମୁଁ ବହୁତ ସାରା ଭିଡ଼ିଓ କାହା ପାଇଁ ବନେଇବି? କିଏ ଶିଖିବ, କିଏ ଜାଣିବ, ଏସବୁ ଦେଖିବ? ଆଉ ଇଣ୍ଡିଆ ବାହାରେ ବି ଅଛନ୍ତି ଲୋକ ଯିଏକି ମୋ ଚ୍ୟାନେଲକୁ ଦେଖୁଛନ୍ତି। ମୁଁ ୟୁନାଇଟେଡ଼ ଆମେରିକାରେ ଲୋକ ଦେଖୁଛନ୍ତି, କିନ୍ତୁ ସେସବୁ ଯେ ସେମାନେ ବି କେତେ ଭଲ ଲାଗେ ତାଙ୍କୁ ମୋ ଚ୍ୟାନେଲକୁ ଦେଖି, ମୁଁ ବି ଜାଣିନି। କିନ୍ତୁ ଭାବୁଛି ଭଲ ଲାଗୁଥିବ ଆମ ଓଡ଼ିଆ ମାଟି ଜିନିଷ, ଓଡ଼ିଆ ଦେଶ। ମୁଁ ତ ଗାଁରେ ରହିନି ଯେ ଗାଁ ଜିନିଷ, ଗାଁ ପରିବେଶ, ଗାଁ ସବୁ ଜିନିଷ ଦେଖାଇ ପାରିବି। ମୁଁ ଏଇ ଟାଉନରେ ହିଁ ଅଛି ବା ଯାହା ମୁଁ କରୁଛି ସେସବୁ ହିଁ ଆପଣଙ୍କ ପାଖରେ ରଖୁଛି। ଆଉ କିଛି ମୁଁ ନୂଆ ଏକ୍ସଟ୍ରା ଚାହୁଁଛି କରିବା ପାଇଁ, କିନ୍ତୁ ଏମିତି ବୁଲିଯାଏ, ଏସବୁ ଜିନିଷ ହିଁ ମୁଁ ଦେଖାଏ। ଆଉ ଯୁଆଡ଼େ ଯିବି, ନେକ୍ସଟ ଟାଇମ୍ ଯେଉଁଠିକି ଯାଏ, ଭ୍ଲଗ୍ କରିବି ଆଉ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନଙ୍କ ତ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ, ମୋର ନୂଆ ନୂଆ ବହୁତ ସାରା ଭିଡ଼ିଓ ଯେମିତି ଆପଣମାନଙ୍କୁ ଦେଖେଇ ପାରିବି।
ମିକ୍ସ ତରକାରୀ ଆଉ ଶାଗ ବଡ଼ି ପକାଇ ଭାଜିଛି, ଅରୁଆ ତ ରନ୍ଧା ହେଇଛି, କୋବି ଭଜା ହେଇଛି, ଡାଲି ହେଇଛି, ଆଉ ଏଠି ପାଗ ଟିକେ ଡାଲି ହେଇଛି, ଆଉ ବେବି ପାଇଁ ଆଳୁ ସିଝେଇଛି ଦେଖନ୍ତୁ।
ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, କିନ୍ତୁ ଅଧେ ଲୋକ ଦେଖୁଛନ୍ତି ସବସ୍କ୍ରାଇବ୍ କରିକି, ଆଉ ଅଧା ଦେଖୁଛନ୍ତି ସବସ୍କ୍ରାଇବ୍ ନ କରିକି। ଆପଣମାନେ ସବସ୍କ୍ରାଇବ୍ ନ କରିକି ବି ମୋ ଚ୍ୟାନେଲକୁ ଦେଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ସବସ୍କ୍ରାଇବ୍ କରିବେ, ଆପଣମାନେ ଦେଖିବେ, ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ କିଛି ବି ଟଙ୍କା ପଇସା ପଡ଼ିନଥାଏ ଆଉ ଆପଣମାନେ ଫ୍ରିରେ ହିଁ ସବସ୍କ୍ରାଇବ୍ କରିପାରିବେ। ଆଉ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଦେଖିଲେ ଆପଣ ନୂଆ ନୂଆ ଭିଡ଼ିଓ, ମୁଁ ତ ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ସେଣ୍ଡ କରୁଛି, ଆପଣମାନେ ପାଖରେ ପହଞ୍ଚିଯିବ। ଆଉ ଆପଣ ନୋଟିଫିକେସନ୍ ପହଞ୍ଚିଗଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ବି ଦେଖିପାରିବେ। କିନ୍ତୁ ଆପଣ ଯଦି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓ ଦେଖିବେ ସତ, କିନ୍ତୁ ବହୁତ ଦିନ ପରେ ଯେତେବେଳେ ଆସିବ ମୋର ୟୁଟ୍ୟୁବରେ ଆପଣମାନେ ଦେଖିବେ, କିନ୍ତୁ ଫାଷ୍ଟ ଭିଡ଼ିଓଟା ତ ଆପଣମାନଙ୍କ ପାଖରେ ପହଞ୍ଚିବନି। ସେଇଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିବା ହିଁ ନିହାତି ଦରକାର। ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ଏମିତିରେ ତ କହିବାକୁ ଗଲେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି କେବଳ ମୋ ଏମିତି ଖୁସି ପାଇଁ, ଆଉ ମୋ ବିଷୟରେ ଆପଣମାନେ କିଛି ଜାଣିପାରିବେ ବା ମୋ ବିଷୟରେ କିଛି ବି ମୁଁ ଜଣେଇ ପାରିବି, ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ କରୁଛି, କ'ଣ ନାହିଁ। କିନ୍ତୁ ମୁଁ ୟୁଟ୍ୟୁବକୁ ଯେ ମୋ କ୍ୟାରିୟର୍ କରିଛି, ସେ କଥା ନୁହେଁ। କାରଣ ମୋତେ ଘରେ ବହୁତ କାମ ଅଛି, ଯେହେତୁ ମୋତେ ସବୁ ଜିନିଷ ବୁଝିବାକୁ ପଡ଼ିବ। ମୋ ଶାଶୁଙ୍କ ଦେହ ଭଲ ନାହିଁ, ସିଏ ବି ଘରେ ଅଛନ୍ତି, ତାଙ୍କ କଥା ମୋତେ ବୁଝିବାକୁ ପଡ଼ିବ, ଶ୍ୱଶୁରଙ୍କ କଥା ବୁଝିବାକୁ ପଡ଼ୁଛି। ଆଉ ମୋର ଛୋଟ ଗୋଟେ ଛୁଆ ଅଛି, ତା କଥା ବି ମୁଁ ବୁଝୁଛି, ଆଉ ମୋ ହଜବେଣ୍ଡଙ୍କ କଥା ବୁଝୁଛି, ସମସ୍ତଙ୍କ କଥା ବୁଝି, ଘର କାମ, ଏମିତିରେ ସବୁ କିଛି ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ୟୁଟ୍ୟୁବକୁ ଷ୍ଟାର୍ଟ କରିଛି। କିନ୍ତୁ କେତେବେଳେ ମୁଁ ୟୁଟ୍ୟୁବରୁ ଦେଖ, ଆପଣମାନଙ୍କୁ ଯାହା ବି ଦେଖାଉଛି, ମୁଁ ସେଇଟା ରିଏଲ୍ରେ ଦେଖାଉଛି। କିନ୍ତୁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, କିନ୍ତୁ ମୁଁ କ୍ୟାରିୟର୍ ତାକୁ ବୋଲି ଭାବିକି ମୁଁ ୟୁଟ୍ୟୁବ୍ ଭିତରେ ପୁରାପୁରି ସେ ଭିତରେ ମୁଁ ପଶିଯାଇନି। ମୋତେ ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ହେବ। ଏସବୁ ଜିନିଷ ମୋତେ ଆଗ ଦେଖିବାକୁ ପଡ଼ୁଛି, ଘର କଥା ସବୁ, ଏସବୁ କଥା ବୁଝିବାକୁ ପଡ଼ୁଛି ମୋତେ ଶୀଘ୍ର ଆଗ। କିନ୍ତୁ ୟୁଟ୍ୟୁବଟାକୁ କଥା ବି ମୁଁ ଯେହେତୁ ଷ୍ଟାର୍ଟ କରିଛି ଭିଡ଼ିଓ, ମୁଁ ସେଇ ୟୁଟ୍ୟୁବଟାକୁ ଦେଖୁଛି, କିନ୍ତୁ ସେଇଟାକୁ ଯେ ମୁଁ ଏତେ ଇମ୍ପୋର୍ଟାନ୍ସ ମୁଁ ଦେଇପାରୁନି। କାରଣ ମୁଁ ଯେତେବେଳେ ଟାଇମ୍ ହୁଏ, ମୁଁ ଭିଡ଼ିଓ ହିଁ ବନାଏ ଆଉ ରିଏଲ୍ ଲାଇଫ୍ କଥା ହିଁ ମୋର ଦେଖାଏ। ଆଉ କିଛି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ମୁଁ ଚାହେଁ, କିନ୍ତୁ ଯେହେତୁ ମୋତେ ଟାଇମ୍ ହୁଏନି, ମୁଁ ନୂଆ ନୂଆ ଭିଡ଼ିଓ ବି ଦେଇପାରେନି। ଯେତିକି ମୋ ଦ୍ୱାରା ପସିବିଲିଟି ହୁଏ, ମୁଁ ସେ ଦ୍ୱାରା ପସିବୁଲ୍ କାପାବିଲିଟି ସେତିକି ଅନୁସାରେ ମୁଁ ହିଁ ଭିଡ଼ିଓ ଦିଏ। ଆଉ ଚେଷ୍ଟା କରୁଛି ବହୁତ ଭଲ ଭିଡ଼ିଓ କରିବା ପାଇଁ, ଭଲ କ୍ୱାଲିଟି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ମୁଁ ସବୁ କାମ ଭିତରେ, ସବୁ ଜିନିଷ ବୁଝିବା ଭିତରେ ମୋତେ ଟାଇମ୍ ବି ହୁଏନି ବେଳେବେଳେ ମାନେ ଭିଡ଼ିଓ ବନେଇବା ପାଇଁ। ଆଉ ସବୁ ଜିନିଷ କରି ଭିଡ଼ିଓ ବନେଇବା ପାଇଁ ମୋର ମନେ ବି ନଥାଏ ଯେ ମୁଁ ଭିଡ଼ିଓ ବନେଇବି କିଛି। ସବୁ ଜିନିଷ ମାନେ ରୋଷେଇ ହେଉ କି ଯେଉଁ ଜିନିଷର ହେଉ, ଏମିତି ସବୁ ପଳେଇଯାଏ, କିନ୍ତୁ ମୁଁ ଭିଡ଼ିଓ ବି ବନେଇ ପାରେନି। ଆଉ ଆପଣମାନେ ବି ମୋତେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ନାହିଁ, ମୁଁ ତ ଜାଣିନି। ମୁଁ ଏବେ ନୂଆ ହିଁ ମୋ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଆଉ ଆପଣମାନେ ଅଧିକ କେତେ ଜଣ ତ ସବସ୍କ୍ରାଇବ୍ କରୁ ବି ନାହାନ୍ତି। ମୁଁ ଏଇଟା ଷ୍ଟାର୍ଟ କରିଛି ଓଡ଼ିଆରେ, କେବଳ ଓଡ଼ିଆରେ। ଆମର ଓଡ଼ିଶା ବାହାରେ କେତେ ଲୋକ ଅଛନ୍ତି, ଇଣ୍ଡିଆ ବାହାରେ ବି ଅଛନ୍ତି, ସେମାନେ ତ ଓଡ଼ିଆ ଜିନିଷ ଦେଖିବାକୁ ବହୁତ ଭଲ ପାଆନ୍ତି, କାରଣ ଓଡ଼ିଶା ମାଟିକି ହିଁ ଭଲ ପାଆନ୍ତି। ଆମେ ଯେମିତି ଆମ ଓଡ଼ିଶା ମାଟି ଭଲ ପାଉ, ସେମାନେ ବି ଭଲ ପାଆନ୍ତି। କିନ୍ତୁ ସେମାନେ ସେଇ ବାହାରେ ଥାଇ ବି ଓଡ଼ିଶା ଭିତରେ ସବୁ ଜିନିଷ ଦେଖିପାରିବେ ଆଉ ଓଡ଼ିଆ କଥାବାର୍ତ୍ତା, ଆମ ଓଡ଼ିଆ ସବୁ ଜିନିଷ ଜାଣି ସେମାନଙ୍କୁ ଫିଲ୍ ହେବ ଯେ ଯାହା ହଉ ଆମେ ଓଡ଼ିଆ ବା ଗର୍ବ ଅନୁଭବ କରିପାରିବେ। ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଓଡ଼ିଆରେ କେବଳ ଷ୍ଟାର୍ଟ କରିଛି। ନହେଲେ ଚାହିଁଥିଲେ ମୁଁ ଇଂଲିଶ, ହିନ୍ଦୀରେ ବି ଭିଡ଼ିଓ ମୁଁ ଷ୍ଟାର୍ଟ କରିପାରିଥାନ୍ତି। ଆଉ ଆପଣମାନଙ୍କ ଭଲ ପାଇବା ଯଦି ହୁଏ ବା ଆପଣମାନଙ୍କ ସପୋର୍ଟ ହୁଏ, ତାହେଲେ ଆଗକୁ ଆହୁରି ମୁଁ ବହୁତ ସାରା ଭିଡ଼ିଓ ବନେଇବି। କିନ୍ତୁ ଭିଡ଼ିଓ ଭିତରେ ଯେଉଁ ପଶିଯିବି ବା ୟୁଟ୍ୟୁବରେ ପୁରା ଫେମସ୍ ହେବାକୁ ଚାହିଁବି କି କ୍ୟାରିୟର୍ କରିବି କି ମୁଁ ସେଇଥିରେ କିଛି ଅର୍ନ ମନି ପାଇଁ, ସେଇ ବିଷୟରେ ମୁଁ କିଛି ପ୍ଲାନ୍ କରିନି, କିଛି ଭାବିନି। ଏମିତି ମୋର ଗୋଟେ ଇଣ୍ଟରେଷ୍ଟ ହେଲା, ଇଚ୍ଛା ହେଲା, ବହୁତ ଦିନରୁ ଇଚ୍ଛା ଥିଲା ୟୁଟ୍ୟୁବ୍ ବନେଇବା ପାଇଁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ, ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲି ଭିଡ଼ିଓ ବନେଇବା ପାଇଁ। ଆଉ ଫାଇନାଲି ତାକୁ ଖୋଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଭିଡ଼ିଓ ବନେଇଲି। କିନ୍ତୁ ୟୁଟ୍ୟୁବ୍ ମୋତେ ଯେତେବେଳେ ଟାଇମ୍ ହୁଏ, ମୁଁ ସେତେବେଳେ ହିଁ ଭିଡ଼ିଓ ବନାଏ। ସବୁବେଳେ ମୋତେ ଟାଇମ୍ ହୁଏନି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଚେଷ୍ଟା କରେ, ଟ୍ରାଏ କରେ ମୁଁ ଯେ ଭିଡ଼ିଓ କିଛି ବନେଇବି, ଆପଣମାନଙ୍କ ଆଗରେ ଦେଖେଇବି। କିନ୍ତୁ ଆପଣମାନେ ତ ଅଧେ ଜଣ ଦେଖନ୍ତି, ଅଧେ ଜଣ ବି ଦେଖନ୍ତିନି ମୋ ଚ୍ୟାନେଲ୍କୁ। ଆଉ କେତେ ଜଣ ମାନେ ସବସ୍କ୍ରାଇବ୍ କରନ୍ତି, ପୁଣି ସବସ୍କ୍ରାଇବ୍ ପୁଣି କ୍ୟାନସଲ୍ କରିଦିଅନ୍ତି। ସବସ୍କ୍ରାଇବ୍ କରିବାକୁ କୌଣସି ବି ଟଙ୍କା ପଇସା ପଡ଼ିନଥାଏ। ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି ଦେଖିବା ପାଇଁ, ପୁଣି ତାକୁ କ୍ୟାନସଲ୍ ବି କରିଦେଉଛନ୍ତି। କ୍ୟାନସଲ୍ କଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ, କ୍ୟାନସଲ୍ ନ ମାନେ ସବସ୍କ୍ରାଇବ୍ କଲେ ବି କିଛି ଅସୁବିଧା ନାହିଁ। ଆପଣମାନେ କେବଳ ମୋ ବିଷୟରେ ସବୁ ଜିନିଷ ଜାଣିପାରିବେ ଯେହେତୁ ଆପଣ ସବସ୍କ୍ରାଇବ୍ କଲେ। ମୁଁ ବିଷୟରେ ସବସ୍କ୍ରାଇବ୍ ନ କରି ବି ଆପଣ ଦେଖିପାରିବେ, ସେଇଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସବସ୍କ୍ରାଇବ୍ କଲେ ଆପଣ ମୋର ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସିବ, ଆପଣମାନେ ଦେଖିପାରିବେ, ସାଙ୍ଗେ ସାଙ୍ଗେ ତାକୁ ଦେଖିପାରିବେ। ଏମିତିରେ କ'ଣ ସବସ୍କ୍ରାଇବ୍ ନ କରି ଆପଣ ଦିନେ 2 ଦିନ ପରେ ହିଁ ମୋ ଭିଡ଼ିଓଟାକୁ ଦେଖିପାରିବେ। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଯାଏ ଆଉ ଘର କଥା ଆଉ ୟୁଟ୍ୟୁବ୍ କଥା ସବୁ କିଛି ଯେମିତି ମ୍ୟାନେଜ୍ କରିଦିଏ।
ଆଁ, ପଡ଼ିବନି ବୋଲି ଆମ ସାଇକେଲରେ ବସିକି ନବ କି ବୁଲେଇ ନବ? କୁଆଡ଼େ ନବ ବୁଲି? କୁଆଡ଼େ ନବ? ମଲ୍ ନବ ନା କୁଆଡ଼େ ନବ? ମଲ୍ ନବ? ଆଉ ଘଣ୍ଟା ଲଗେଇ ଯାଉଛ ନା ବେବି? ଚାଲିକି ଯାଅ। ଘଣ୍ଟା କେତେଟା ଟାଇମ୍ ହେଇଛି?
10:30। ଓକେ, ହଉ ହଉ, ବାଏ ବାଏ, ସି you. କୁଆଡ଼େ ଯାଉଛୁ ବା? ଯା, ବାଏ ବାଏ।
ମୁଁ ମୋ ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ଏକ ବ୍ଲଗ୍ରେ। ରହିଲି, bye bye, take care, have a nice day. ଆଉ ମୋ ଚ୍ୟାନେଲକୁ ଯେମିତି ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଡେ ୱିଥ୍ ଲିଜି। ଆଉ ମୋର ସବୁବେଳେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ସେଇ ବେଲ୍ ବଟନ୍ଟିକୁ ମାରିବେ ଆଉ ମୋର ନୂଆ ନୂଆ ନୋଟିଫିକେସନ୍ ଯେତେ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ଭିଡ଼ିଓ ମୋ ଦେଖିପାରିବେ। ଆଉ ସବସ୍କ୍ରାଇବ୍, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଡେ ୱିଥ୍ ଲିଜିରେ। ରହିଲି, bye bye, take care, have a nice day ଆଉ love you all, bye bye.